ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ଗଣିତ ପଢ଼ିବା। ଗଣିତ ବହିର 96 ପୃଷ୍ଠା ଟିକେ ଦେଖ। 96 ପୃଷ୍ଠାର 19 ନମ୍ବର ଟିକେ ଦେଖ। ଏଠି କ'ଣ ଥୁଆ ହେଇଛି ନା ତିନୋଟି ଚିତ୍ର ଅଛି। ପ୍ରଥମଟି ହେଲା ଜାହାଜ, ଦ୍ୱିତୀୟଟି ହେଲା କାର୍, ତୃତୀୟଟି ହେଲା ଉଡ଼ାଜାହାଜ। ୟା ଭିତରେ ଆମେ ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ଚିହ୍ନଟ କରିବା। କିଏ ଆଗେ ଅଛି, କିଏ ପଛେ ଅଛି, କିଏ କାହା ପରେ ଅଛି, କିଏ କାହା ପୂର୍ବରୁ ଅଛି। ଆମେ ଏଇ ପୂର୍ବ ପର ସଂଖ୍ୟା ଆଜି ଚିହ୍ନିବା। ଦେଖ, ଏଠି କାର୍ ଆଗରେ କିଏ ଅଛି? ଆଗ ଅଛି ଜାହାଜ, ତାପରେ ଅଛି କାର୍, ତାପରେ ଅଛି ଉଡ଼ାଜାହାଜ। ତାହେଲେ ଏଠି ଜାହାଜଟି ଆଗ ଅଛି। ଜାହାଜ ପାଖରେ କିଏ ଅଛି? କାର୍ ଅଛି। କାର୍ର ପୂର୍ବରେ କିଏ ରହିଲା? ଜାହାଜ। ଜାହାଜର ପରେ କିଏ ରହିଲା? କାର୍। କାର୍ର ପରେ କିଏ ରହିଲା? ଉଡ଼ାଜାହାଜ। ଉଡ଼ାଜାହାଜର ପୂର୍ବରୁ କିଏ ରହିଲା? କାର୍। ଏମିତି ଆମେ ଏଇ ଚିତ୍ର ମାଧ୍ୟମରେ ସଂଖ୍ୟାର ପୂର୍ବବର୍ତ୍ତୀ ପରବର୍ତ୍ତୀ ଶିଖିବା। ଦେଖ, 1, 2, 3, 4, 5, 6, 7, 8, 9। ଏଠି 9ଟି ବେଲୁନ ଥୁଆ ହେଇଛି। ଏଇ 9ଟି ବେଲୁନ ଭିତରୁ କହିଲ ଦେଖି ପିଲେ, 3ର ପୂର୍ବରୁ କିଏ ଅଛି? 3ର ପୂର୍ବରୁ ଅଛି 2। 2ର ପୂର୍ବରୁ କିଏ ଅଛି? 2ର ପୂର୍ବରୁ ଅଛି 1। 1ର ପରେ କିଏ ଅଛି? 2। 2ର ପରେ କିଏ ଅଛି? 3। 3ର ପରେ କିଏ ଅଛି? 4। ଏମିତି ଆମେ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଚିହ୍ନିବା। ବର୍ତ୍ତମାନ ମୁଁ କେତୋଟି ସଂଖ୍ୟା ତୁମକୁ ପଚାରୁଛି, ତୁମେ ତା'ର ଉତ୍ତର ଖାତାରେ କରିବ। କୁହ, 9ର ପୂର୍ବବର୍ତ୍ତୀ କିଏ? 8ର ପୂର୍ବବର୍ତ୍ତୀ କିଏ? 8ର ପରବର୍ତ୍ତୀ କିଏ? 7ର ପୂର୍ବବର୍ତ୍ତୀ କିଏ? 5ର ପରବର୍ତ୍ତୀ କିଏ? 5ର ପୂର୍ବବର୍ତ୍ତୀ କିଏ? 3ର ପରବର୍ତ୍ତୀ କିଏ? 3ର ପୂର୍ବବର୍ତ୍ତୀ କିଏ? ଏହିପରି ତୁମେ ଏଇ ସଂଖ୍ୟା ଗୁଡ଼ିକୁ ଓଲଟ ପାଲଟ ଭାବରେ ଗଣିତ ଖାତାରେ ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ଚିହ୍ନଟ କରିକିରି ଏଇ 9 ସଂଖ୍ୟା ଯାକେ, 1ରୁ 9 ସଂଖ୍ୟା ଯାକେ ଖାତାରେ କରି ଆଣିବ। ଧନ୍ୟବାଦ।